ଭାରତରେ କାଗଜ ଟଙ୍କା କେବେ ପ୍ରଚଳନ କରାଯାଇଥିଲା? ପ୍ରଶ୍ନଟି ଶୁଣିଲେ, ତେବେ 5 ସେକେଣ୍ଡର ସମୟ ରହିଛି। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ ପାଇବେ, ଯାହାକି ଏହିସବୁ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ସରିସାରିଛି। ଏହାର ସଠିକ ଉତ୍ତର ଦେଖିବା, 1862 ମସିହା, ଯାହାକି ବ୍ରିଟିଶ ସରକାରଙ୍କ ଦ୍ୱାରା ଭାରତରେ କାଗଜ ଟଙ୍କା ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ପ୍ରଚଳନ କରିଥିଲା? ପ୍ରଶ୍ନଟି ଶୁଣିଲେ, ତେବେ ଆପଣମାନେ ଉତ୍ତର ଜାଣିଥିଲେ ଏହି ସମୟ ଭିତରେ କମେଣ୍ଟରେ ଦେଇପାରିବେ, ବିଶ୍ୱର କେଉଁ ଦେଶ ପ୍ରଥମେ କାଗଜ ପ୍ରଚଳନ କରିଥିଲା? ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକାଇବା। ସମୟ ସରିଛି। ତେବେ ଏହାର ସଠିକ ଉତ୍ତର ହେଉଛି ଚାଇନା। ଚାଇନା ଯାହାକି ପ୍ରଥମେ କାଗଜ ଟଙ୍କା ପ୍ରଚଳନ କରିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ମେଟେରିଆଲରେ ଭାରତୀୟ କାଗଜ ଟଙ୍କା ତିଆରି ହୋଇଥାଏ? କେଉଁ ମେଟେରିଆଲରେ ଭାରତୀୟ କାଗଜ ଟଙ୍କା ତିଆରି ହୋଇଥାଏ, ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି, ଯାହାକି କମେଣ୍ଟ ମାଧ୍ୟମରେ ଦେବେ। ଏହାର ସଠିକ ଉତ୍ତର ହେଉଛି ଫୁଲ ଯୁକ୍ତ କପଡ଼ା ଓ ଗୁଲ ମେହେନ୍ଦି। ଜାଣିଲେ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପ୍ରଶ୍ନ ରହିଛି, ଭାରତୀୟ କାଗଜ ଟଙ୍କାରେ କେତୋଟି ଭାଷାରେ ସେହି ଟଙ୍କାର ପରିମାଣ ଲେଖା ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତୀୟ କାଗଜ ଟଙ୍କାରେ କେତୋଟି ଭାଷାରେ ସେଇ ଟଙ୍କାର ପରିମାଣ ଲେଖାଯାଇଥାଏ? ମାନେ ଟଙ୍କା ବ୍ୟବହାର କରିବା ସମୟରେ 100 ଟଙ୍କିଆ କି 200 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ, ଆପଣ ଲକ୍ଷ୍ୟ କରିବେ ସାଇଟ୍ରେ ସେଇ ଟଙ୍କାର ପରିମାଣ ବିଭିନ୍ନ ପ୍ରକାର ଭାଷାରେ ଲେଖାଯାଇଥାଏ। ତେବେ ଏହାର ସଠିକ ଉତ୍ତର ହେଉଛି 17ଟି ଭାଷାରେ, ଯାହାକି ଭାରତୀୟ କାଗଜ ଟଙ୍କା ଉପରେ ଲେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ଭାରତରେ କେଉଁ ବର୍ଷ ପ୍ରଥମେ 2000 ଟଙ୍କିଆ ନୋଟ ପ୍ରଚଳନ ହୋଇଥିଲା? ତେବେ ସଠିକ ଉତ୍ତର ଉପରେ ନଜର ପକାଇବା। ଏହାର ସଠିକ ଉତ୍ତର ହେଉଛି 2016, ଯାହାକି ଭାରତରେ 2016 ମସିହାରେ ପ୍ରଥମେ 2000 ଟଙ୍କିଆ ନୋଟ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ କେତେ ଥର ଡିମନିଟାଇଜ ବା ବିମୁଦ୍ରୀକରଣ କରାଯାଇଛି? ଭାରତରେ କେତେ ଥର ଡିମନିଟାଇଜ ବା ବିମୁଦ୍ରୀକରଣ କରାଯାଇଛି? ଆସନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ଏହାର ସଠିକ ଉତ୍ତର ହେଉଛି ଦୁଇଥର, ଯାହାକି 1978 ମସିହାରେ ଏବଂ 2016 ମସିହାରେ ଯାହାକି ବିମୁଦ୍ରୀକରଣ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ପ୍ରଶ୍ନ ରହିଛି, ଭାରତରେ ପ୍ରଥମ ଟଙ୍କା ଛପା କଳ କେଉଁଠାରେ ବସିଥିଲା? ପ୍ରଶ୍ନଟି ଶୁଣିଲେ, ଏହାର ସଠିକ ଉତ୍ତର କଣ ହେବ ଆପଣମାନେ ଜାଣିଥିଲେ ଏହି ସମୟ ଭିତରେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ଦେଖିବା, ସମୟ ସରିଛି। ନାସିକରେ, ଯାହାକି 1928 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତାରିଖରେ ମୋଦି ସରକାରଙ୍କ ସମୟରେ ନୋଟକୁ ବିମୁଦ୍ରୀକରଣ କରାଯାଇଥିଲା? କେଉଁ ତାରିଖରେ ମୋଦି ସରକାରଙ୍କ ସମୟରେ ନୋଟକୁ ବିମୁଦ୍ରୀକରଣ କରାଯାଇଥିଲା, ସେ କେଉଁ ତାରିଖ? ଏହାର ସଠିକ ଉତ୍ତର ଦେଖିବା, ତେବେ 8 ନଭେମ୍ବର 2016, 8 ନଭେମ୍ବର 2016 ତାରିଖରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 ନଭେମ୍ବର 2016ରେ କେଉଁ ଦୁଇଟି ନୋଟକୁ ବିମୁଦ୍ରୀକରଣ କରାଯାଇଥିଲା? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆଶା କରୁଛି ଆପଣମାନେ ସମସ୍ତେ ହିଁ ଦେଇପାରିବେ। ନିହାତି ଦିଅନ୍ତୁ କମେଣ୍ଟରେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି 500 ଟଙ୍କିଆ ନୋଟ ଏବଂ 1000 ଟଙ୍କିଆ ନୋଟ, ଯାହାକି ବିମୁଦ୍ରୀକରଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହା ରାଜତ୍ୱ କାଳରେ ପ୍ରଥମେ ଭାରତରେ ସିଲଭର କଏନ୍ ପ୍ରଚଳିତ ହୋଇଥିଲା? ତେବେ ପ୍ରଶ୍ନଟି ଶୁଣିଲେ, ସମୟ ଚାଲିଛି, ମତାମତ ଦେଇଦେବେ। ମୁଁ ଯାହାକି ପ୍ରତ୍ୟେକ ପ୍ରଶ୍ନର ଆପଣମାନଙ୍କର ଦେଖିଥାଏ ଉତ୍ତର। ଏହାର ସଠିକ ଉତ୍ତର ଦେଖିବା, ସମୟ ସରିଛି। ଶେର ଶାହା ସୁରି 1542 ମସିହାରେ ତାଙ୍କ ରାଜତ୍ୱ କାଳରେ ସିଲଭର କଏନ୍ ପ୍ରଥମେ ଭାରତରେ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ଡେସିମାଲ କରେନ୍ସି ସିଷ୍ଟମ କେବେଠାରୁ ଆରମ୍ଭ ହୋଇଥିଲା? ଭାରତରେ ଡେସିମାଲ କରେନ୍ସି ସିଷ୍ଟମ କେବେଠାରୁ ଆରମ୍ଭ ହୋଇଥିଲା, ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ହେଉଛି, ଦେଖିବା, 1 ଏପ୍ରିଲ 1957 ମସିହା ଠାରୁ, 1 ଏପ୍ରିଲ 1957। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏକ ପଇସାର ମୁଦ୍ରା ପ୍ରଥମେ କେବେ ପ୍ରଚଳନ ହୋଇଥିଲା? ଭାରତରେ ଏକ ପଇସାର ମୁଦ୍ରା ପ୍ରଥମେ କେବେ ପ୍ରଚଳନ ହୋଇଥିଲା, ପ୍ରଶ୍ନ ରହିଛି। ଚାଲନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ଜାଣିଥିଲେ କମେଣ୍ଟରେ ଜଣାଇବେ। ଏହାର ସଠିକ ଉତ୍ତର ହେଉଛି ମାର୍ଚ୍ଚ 1962 ମସିହାରେ ଭାରତରେ ପ୍ରଥମେ ଏକ ପଇସା ମୁଦ୍ରା ପ୍ରଚଳିତ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏକ ଟଙ୍କିଆ ମୁଦ୍ରା ବା ଡେସିମାଲ ସିଷ୍ଟମରେ କେବେ ପ୍ରଥମେ ହୋଇଥିଲା? ସମୟ ତ ସରିସାରିଛି, ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଜୁଲାଇ 1962 ମସିହା, ଯାହାକି ଭାରତରେ ଏକ ଟଙ୍କିଆ ମୁଦ୍ରା ଡେସିମାଲ ସିଷ୍ଟମରେ ପ୍ରଚଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କେଉଁ ଦେଶମାନଙ୍କ ମୁଦ୍ରା ହେଉଛି ରୁପି? ରୁପିଜ୍ ଆମେ କହୁ ଏତିକି ରୁପିଜ୍, ତ ସେଇ ରୁପିଜ୍ କେଉଁ କେଉଁ ଦେଶମାନଙ୍କରେ ମୁଦ୍ରାର ରୁପିଜ୍ କୁହନ୍ତି, ଜାଣିବା। ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ।
ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଭାରତ, ପାକିସ୍ତାନ, ନେପାଳ, ଶ୍ରୀଲଙ୍କା ଓ ଇଣ୍ଡୋନେସିଆରେ ଯାହାକି ମୁଦ୍ରାକୁ କୁହାଯାଏ ରୁପିଜ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଡଲାର ମୁଦ୍ରାଟି କେଉଁ କେଉଁ ଦେଶମାନଙ୍କରେ ପ୍ରଚଳିତ? ଡଲାର କେଉଁ କେଉଁ ଦେଶରେ ପ୍ରଚଳିତ ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଜଣାଇବେ। ସମୟ ଚାଲିଛି। ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି Australia, America, Canada, New Zealand, Malaysia, Ethiopia, Yugoslavia ଏବଂ ହଂକଂ। ଜାଣିପାରିଲେ ଡଲାର କେଉଁ କେଉଁ ଦେଶରେ ମିଳେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ପାଉଣ୍ଡ ମୁଦ୍ରାଟି କେଉଁ କେଉଁ ଦେଶମାନଙ୍କରେ ପ୍ରଚଳିତ? ପାଉଣ୍ଡ ମୁଦ୍ରାଟି କେଉଁ କେଉଁ ଦେଶମାନଙ୍କରେ ପ୍ରଚଳିତ ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଜଣାନ୍ତୁ। ସମୟ ଆରମ୍ଭ ହୋଇସାରିଛି। ତେବେ ପାଉଣ୍ଡ କେଉଁ ଦେଶରେ ମିଳେ ଦେଖନ୍ତୁ। ସଠିକ ଉତ୍ତର ଇଂଲଣ୍ଡ, ବ୍ରିଟେନ, ମିଶର, ଆରବ, ଇଜିପ୍ଟ, ଇସ୍ରାଏଲ, ସିରିଆ, ସାଇପ୍ରସ ଓ ଲିବିଆ। ତ ଏଇ ଦେଶମାନଙ୍କରେ ଆମର ଯାହାକି ପାଉଣ୍ଡ ମିଳିଥାଏ। ଜାଣିପାରିଲେ, ପ୍ରଚଳିତ ଜାଣିଲେ କୋଉ କୋଉ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଚୀନ ଦେଶର ପ୍ରଚଳିତ ମୁଦ୍ରାଟି କ'ଣ ବା ଚୀନ ଦେଶରେ ବ୍ୟବହୃତ ହେଉଥିବା ମୁଦ୍ରା ନାମ କ'ଣ? ଆସନ୍ତୁ ନଜର ପକାଇବା କ'ଣ ଉତ୍ତର ରହିଛି। ନିହାତି ଭାବରେ ଆପଣମାନେ ମତାମତ କମେଣ୍ଟରେ ଦେବେ ଜାଣିଥିଲେ। ଏହାର ସଠିକ ଉତ୍ତର ହେଉଛି କ'ଣ? ଜୁଆନ। ଜୁଆନ ଯାହାକି ଚୀନର ମୁଦ୍ରା ଅଟେ, ଜୁଆନ, ଜୁଆନ। ପରବର୍ତ୍ତୀ ପ୍ରଶ୍ନ, ଜାପାନ ଦେଶର ପ୍ରଚଳିତ ମୁଦ୍ରାଟି କ'ଣ? ଜାପାନ ଦେଶରେ କେଉଁ ମୁଦ୍ରା ପ୍ରଚଳିତ? ନଜର ପକାଇବା ସଠିକ ଉତ୍ତର ଉପରେ କ'ଣ ରହିଛି। ସମୟ ଚାଲିଛି, ଆପଣଙ୍କର ମତାମତ ମୁଁ ଦେଖିବି। ତେବେ ସମୟ ତ ସରିସାରିଛି, ଜାଣିବା ସଠିକ ଉତ୍ତର ୟେନ୍। ୟେନ୍ ହେଉଛି ଜାପାନ ଦେଶର ପ୍ରଚଳିତ ମୁଦ୍ରାର ନାମ ୟେନ୍। ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ରୁଷ ଦେଶରେ ପ୍ରଚଳିତ ମୁଦ୍ରାଟିର ନାମ କ'ଣ? ରୁଷ ଦେଶରେ ପ୍ରଚଳିତ ମୁଦ୍ରାଟି କ'ଣ? ସମୟ ଆରମ୍ଭ ହେଉଛି, ଆପଣଙ୍କର ମତାମତ ଯାହାକି କମେଣ୍ଟରେ ଦେବେ। ଆସନ୍ତୁ ଦେଖିବା ସଠିକ ଉତ୍ତର କ'ଣ ରହିଛି। ସମୟ ସରିସାରିଛି। ତେବେ ଏହାର ସଠିକ ଉତ୍ତର ହେଉଛି, ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ରିଆଲ କେଉଁ ଦେଶର ପ୍ରଚଳିତ ମୁଦ୍ରା ଅଟେ? ରିଆଲ। ତେବେ ଜାଣିଥିଲେ ନିହାତି କମେଣ୍ଟରେ ଦେଇଦିଅନ୍ତୁ, ରିଆଲ ଯାହାକି କେଉଁ ଦେଶର ମୁଦ୍ରାର ନାମ। ସମୟ ଚାଲିଛି। ଦର୍ଶକ ବନ୍ଧୁ, ରିଆଲ ଯାହାକି କେଉଁ ଦେଶର ନା ଇରାନ ଓ ଜମାଇକା, ଜମାଇକାର ଯାହାକି ମୁଦ୍ରା ଅଟେ ରିଆଲ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିବା। ଟଙ୍କା ଉପରେ ଏଇ କଳା ଲାଇନର କାମ କ'ଣ? ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଆପଣ, ଏଇ ଟଙ୍କାର ଯୋଉ ଗୋଲ ଗୋଲ ମୁଁ ବୁଲେଇଛି, କଳା କଳା ଗାର ରହିଛି, ତାର କାମ କ'ଣ ଆକ୍ଚୁଆଲି? ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ନୋଟ ଉପରେ ଯୋଉ ଗାର ପଡ଼ିଛି, ଭିନ୍ନ ନୋଟ ଉପରେ ଭିନ୍ନ ଭିନ୍ନ ଗାର, ଯେମିତିକି 500 ଟଙ୍କିଆ ଉପରେ ଅଲଗା, 2000 ଟଙ୍କିଆ ଉପରେ ଅଲଗା, 100 ଟଙ୍କା ଉପରେ ଅଲଗା, 200 ଟଙ୍କା ଉପରେ ଅଲଗା। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର ଆକ୍ଚୁଆଲି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଜାଣିବା ସଠିକ ଉତ୍ତର। ସଠିକ ଉତ୍ତର ହେଉଛି ଭାରତୀୟ ନୋଟ ଉପରେ ଏଇ ଛୋଟ ଛୋଟ କଳା ଲାଇନର ଗାର ଯୋଉ ରହିଛି ବା ଲାଇନ ରହିଛି, ରହିବାର ଉଦ୍ଦେଶ୍ୟ ହେଉଛି ଦୃଷ୍ଟିବାଧିତ ବ୍ୟକ୍ତିମାନେ ଏଇ କଳା ଲାଇନକୁ ଛୁଇଁ ନୋଟକୁ ଚିହ୍ନି ପାରିବେ। ଫ୍ରେଣ୍ଡସ୍, ଭିନ୍ନ ନୋଟ ଉପରେ ଭିନ୍ନ ଭିନ୍ନ ଗାର ଥାଏ। ଯେପରି କହିଲି, ଭିନ୍ନ ନୋଟ ଉପରେ ଅଲଗା ଅଲଗା ଗାର ଥାଏ। 100 ଟଙ୍କାରେ ଅଲଗା, 200 ଟଙ୍କାରେ ଅଲଗା, 500 ଟଙ୍କାରେ ଅଲଗା, 2000 ଟଙ୍କାରେ ଅଲଗା। ଚାଲନ୍ତୁ ନଜର ପକାଇବା କେଉଁ ନୋଟରେ କେତୋଟି ରହିଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ, 100 ଟଙ୍କିଆ ନୋଟ ଉପରେ ଏଇ କଳା ଲାଇନ ଉଭୟ ପଟେ ଦୁଇଟି ଲେଖାଏଁ ରହିଥାଏ। ସେହିପରି 200 ଟଙ୍କିଆ ନୋଟ ଉପରେ ମଧ୍ୟ ଏହି କଳା ଲାଇନ ମଧ୍ୟ ଦୁଇଟି ଲେଖାଏଁ ରହିଥାଏ ଓ ଏହି କଳା ଲାଇନ ମଝିରେ ଦୁଇଟି ଜିରୋ ମଧ୍ୟ ରହିଥାଏ। ତେବେ ଚାଲନ୍ତୁ, ଦୁଇଟି ନୋଟ ଡିଫରେନ୍ସ କେମିତି ରହିଲା। ସେହିପରି 500 ଟଙ୍କିଆ ନୋଟ ଉପରେ ଏହି କଳା ଲାଇନ ସଂଖ୍ୟା ପାଞ୍ଚଟି ଓ 2000 ଟଙ୍କିଆ ନୋଟ ଉପରେ କଳା ଲାଇନ ମଧ୍ୟ ସାତଟି ଲେଖା ରହିଥାଏ, ଯାହାକୁ ଛୁଇଁ ଦୃଷ୍ଟିବାଧିତ ବ୍ୟକ୍ତିମାନେ ସହଜରେ ନୋଟକୁ ଜାଣିପାରନ୍ତି ବା ଚିହ୍ନି ପାରିଥାନ୍ତେ। ଭିନ୍ନ ନୋଟ ଉପରେ ଭିନ୍ନ ଭିନ୍ନ ଗାର ରହିଥାଏ କ'ଣ ଆପଣଙ୍କୁ ମୁଁ ଜଣେଇଲି। ଆଶା କରୁଛି ଆଜିର ଏହି ଭିଡ଼ିଓରେ ଆମେ କିଛି ନା କିଛି ଶିଖିବାକୁ ପାଇଲେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିହାତି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଏହିପରି ଦରକାରୀ ଭିଡ଼ିଓ ବା ଶିକ୍ଷଣୀୟ ଭିଡ଼ିଓ ଆମେ ସବୁବେଳେ ଆପଣଙ୍କ ପାଇଁ ଭିଡ଼ିଓ ଛାଡ଼ୁଛୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୁଁ ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି ଦେଖା ହେବା କିଛି ନୂଆ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।